ପୁଣି ବଢ଼ିଲା ସୁନା ଦର। ଲଗାତାର ହ୍ରାସ ପରେ ଏବେ ସୁନା ଦର ବ୍ରେକ୍ ଫେଲ୍। 2500 ବଢ଼ିଲା ସୁନା। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଟିକେ ଶାନ୍ତ ପଡ଼ିବା ପରେ ଆଜି ପୁଣି ବଢ଼ିଛି ସୁନା। 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2510 ଟଙ୍କା ବଢ଼ି ହୋଇଛି 1,48,090 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 2300 ଟଙ୍କା ବୃଦ୍ଧି ପାଇ 1,35,750 ଟଙ୍କା ହୋଇଛି। ରୂପା କେଜି 5000 ଟଙ୍କା ବୃଦ୍ଧି ପାଇ 2,50,000 ଟଙ୍କା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି। ଶ୍ରବଣ ପତିଙ୍କ ନିକଟକୁ ଯିବା। ଶ୍ରବଣ, ଇଏ ସୁନା ଦର ପୁଣି ଥରେ ଲଗାତାର ବଢ଼ିବାରେ ଲାଗିଛି, ବ୍ରେକ୍ ଫେଲ୍ ହୋଇଛି ବର୍ତ୍ତମାନ ସୁନା ଦର। ଇଏ କିଛି ଦିନ ମାନେ ଲଗାତାର କିଛି ଦିନ ଧରି ସୁନା ଦର ସାମାନ୍ୟ ହ୍ରାସ ପାଇଥିଲା, ଏବେ କିନ୍ତୁ ପୁଣି ଯେତେବେଳେ ଦର ବଢ଼ିବାରେ ଲାଗିଛି, ଗ୍ରାହକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ଜାହିର ହୋଇଛି କି? ସୁନା କିଣିବାକୁ ଲୋକମାନେ ବର୍ତ୍ତମାନ ଭୟ କରୁଛନ୍ତି କି, ଶ୍ରବଣ?
ନିଶ୍ଚିତ ରୂପେ ଦେଖନ୍ତୁ, ସୁନା ଦର ବଢ଼ିଲେ ଗ୍ରାହକମାନେ ନିଶ୍ଚିତ ରୂପେ ଟିକେ ସଙ୍କୋଚ କରିଥାନ୍ତି ସୁନା କିଣିବା ପାଇଁ। ତ ସୁନା କାହିଁକି ଦର ବଢ଼ିଲା ଏବଂ ଯେଉଁ ଏ ଭିତରେ ଯେଉଁ କିଛି ଦିନ ଧରି କମିଯାଇଥିଲା, ପୁଣି ଆଉ ଥରେ ବଢ଼ିଗଲା ସୁନା ଦର, ସେ ନେଇ ଆସନ୍ତୁ ଆମେ ଜଣେ ଦୋକାନୀ ମାଲିକଙ୍କୁ ପଚାରିବା। ସାର୍ ଟିକେ, ସାର୍, ବର୍ତ୍ତମାନ ସୁନା ଦର କେତେ ରହିଛି?
ଆଜି 22 କ୍ୟାରେଟ୍ ସୁନା ରେଟ୍ ଅଛି ହଲମାର୍କଟା 1,35,600।
ଆଉ 24 କ୍ୟାରେଟ୍ଟା?
24 କ୍ୟାରେଟ୍ଟା 1,50,000।
ମାନେ କ'ଣ ପାଇଁ ଯେଉଁ ହଠାତ୍ ରେଟ୍ ବଢ଼ିଗଲା? କିଛି ଦିନ ରେଟ୍ କମି ଯାଇଥିଲା, ଏବେ ପୁଣି ରେଟ୍ ବଢ଼ିଗଲା। ତ ରେଟ୍ ବଢ଼ିଗଲା ପରେ ଗ୍ରାହକମାନେ କେମିତି କ'ଣ କରିବେ?
ୱାର୍ ଏସ୍କଲେଟ୍ ହେଉଛି ଇରାନ ଆଉ ଏଇଟା ରଷିଆ ଆଉ ୟୁଏସ୍ର, ସେଥିଲାଗି ସୁନା ରେଟ୍ ଟିକେ ବଢ଼ିଛେ।
ଆଜ୍ଞା, ତ ଗ୍ରାହକମାନଙ୍କ ଭିତରେ ଟିକେ
ଗ୍ରାହକମାନେ ଟିକେ ୱେଟ୍ କରୁଛନ୍, ବାକି ଯାହାର ଏମର୍ଜେନ୍ସି, ଯାହାର ବିହାଘର ଅଛେ, ସେମାନେ ନେଉଛନ୍।